ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ। ଆଉ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କଲେ ପୁରା ଫ୍ରେଶ୍ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ ଥିଲା ଏଇଟା। ଏଇଟା ଥିଲା ସକାଳର 4 ବାଜିଥିଲା ବୋଧେ, 4ଟା 10-15 ଆଡ଼େ ହିଁ ହେଉଥିବା। ତ ଆମେ ଏଇଟା ଅଛୁଁ ରାଉରକେଲା ରେଲୱେ ଷ୍ଟେସନରେ। ଆଉ କାହିଁ ଯାଉଛୁଁ, କାଣା କରୁଛୁଁ, ଚାଲୁନ୍ ଆପଣମାନେ ଆମ ସାଙ୍ଗେ, ଆଉ ଆପଣମାନେ ବି ଜାଣିପାରିବେ ଯେ ଆମେ ଏଇଟା କାହିଁ ଯାଉଛୁ ବୋଲି। ଆଉ ଆମର୍ ସାଙ୍ଗେ ଆଉ କିଏ କିଏ ଅଛନ୍, ଚାଲୁନ୍ ଆପଣମାନଙ୍କୁ ବି ଦେଖାମି। ଆଉ କିଏ କିଏ ଯାଉଛନ୍ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଠିକ୍ ଅଛି। ତ ଆମର୍ ସାଙ୍ଗେ ତ ଖାଲି ମୁଇଁ ଆଉ ସିମରନ୍ ହିଁ ଯାଉଛୁଁ। ଖାଲି ପୁଅ ଆଉ ଆଜ୍ଞା ହାରେ ବେଲେ ମିଷ୍ଟର ଡାକ ମାନେ ଛାଡ଼ବାର୍ ଲାଗି ଆସିଛନ୍। ଆଉ ଏଇଟା ହଉଛନ୍ ମା। ମା ଯାଉଛନ୍। ମା କହିଲେ ମା ଘରର ପୁରା ଫ୍ୟାମିଲି, ଯେନ୍ତାକି ଭାଉଜ ଘରେ ବଡ଼ ଦାଦା, ବଡ଼ ଭାଉଜ ଆଉ ତାକର ଫ୍ୟାମିଲି, ଆଉ ସାନ ଭାଇ ଆଉ ତାକର ଫ୍ୟାମିଲି, ଆଉ ସାନ ଭଉଣୀର ବି ତାକର ଫ୍ୟାମିଲି। ତ ଏଇଟା ଆମେ ରାଉରକେଲା ଷ୍ଟେସନରେ ହିଁ ଅଛୁ। ତାପରେ ଟିକେ ଅଲଗା ଜାଗାରେ ଠିଆ ହେଇଥିଲୁ, ଏବେ ପଲେଇ ଆସିଲୁନ। ଆମର୍ ଟ୍ରେନ୍ ଯେନ ଥିଲା ସେନ ସେ ଜାଗାକେ ପଲେଇ ଆସିଲୁ। ଆଉ ଏଇଟା ଭାଉଜ ବାଏ ବାଏ କରୁଛନ୍, ପୂଜା ବି ଅଛି। ଆଉ ଶୁଭମ ଦେଖୁନ୍, ଏଇଟା ଆମକୁ ରେଲୱେ ଷ୍ଟେସନ ତକ୍ ଛାଡ଼ି ଆସିଛେ। ଏଇଟା ହଉଛି ସାନ ଭାଉଜ। ତ ଏଇଟା ଫେର୍ ଆମେ ଯାଉଛୁଁ ଆମ ରିଜର୍ଭେସନ୍ ଯେନ ଅଛେ ସେନ୍କେ। ତ ମା ହାରେ ଯେହେତୁ ଟିକେ ଚାଲି ନାଇଁ ପାରନ୍, ତାଙ୍କୁ ଟିକେ ଧରବାର୍କେ ପଡ଼୍ସି, ତ ସେଥିଲାଗି ମାଆଙ୍କୁ ଧରିକି ନିଆ ହଉଛେ ଏଇଟା। ଆଉ ଦେଖୁନ୍, ଆମର୍ ବଗିରେ ଆମେ ବସି ପଡ଼ଲୁ, ଆମର୍ ସିଟ୍ ଯେନ ଥିଲା ସେ ସିଟ୍ରେ। ଆଉ ଟ୍ରେନ୍ ନୁହେଁ ଛାଡ଼େ ତାଲି, ଟ୍ରେନ୍ ଛାଡ଼ଲେ ଯାଇକିରି ଫେର୍ ଯିମୁ। ଆଉ କେନ୍ତା ବସିଛୁ ଏଇଟା ସବୁ ଆପଣମାନେ ଦେଖୁନ୍। ତ ଶୁଭମ ନେଇ ଯିବା, ସେଥିଲାଗି ମନ ଟିକେ ଭଲ୍ ନାଇଁନ, ତାର ଏକ୍ଜାମ୍ ଅଛି, କିନ୍ତୁ କାଁ କର୍ମା, ଯିବାର୍କେ ପଡ଼୍ସି। ତ ସେଥିଲାଗି ବୋଲିକିରି ମୁଇଁ ଯାଉଛେଁ। ଆଉ ଦୁଇ ଜଣ ବହୁତ ଭରସା, ମାନେ ବହୁତ ଭରସାର ଲୋକ ଅଛନ୍, ତାକର୍ ଲାଗି ହିଁ ଛାଡ଼ିକିରି ଯାଉଛେଁ ମୁଇଁ ଏଇଟା।
ଶୁଭମ ଯାଇଥିଲେ ଭଲ ହେଇଥିତା।
ଶୁଭମ ଲାଗି ସମସ୍ତଙ୍କର ମନ ଟିକେ ମାନେ ଭଲ୍ ନାଇଁ ଥାଇ, କିନ୍ତୁ କାଁ କର୍ମା, ଯିବାର୍କେ ହିଁ ପଡ଼ୁଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ଜଣେ ସବସ୍କ୍ରାଇବର, ଯିଏକି ଆମର୍ ପାଖେ ଆସିକିରି ବସଲେ ଆମର୍ ସିଟ୍ ପାଖେ। ଆଉ ଏଇଟା ଏଇ ଯେନ୍ ବାବୁ ନିକେ, ଏ ବାବୁ ନାଇଁ ସେ, ସରି, ଏଇଟା ନିନି ଆଏ। ତ ବହୁତ ହି କ୍ୟୁଟ୍ ଥିଲା ଆଉ ସେ ଦେଖିକିରି ଚିହ୍ନିଲା ବି। ତ ଆସିକିରି ଏଇଟା ଆମ ପାଖେ ବସଲେ ଆଉ ଟିକେ ଫଟୋ ଭିଡ଼ିଓ ତାଙ୍କ ସାଙ୍ଗେ ବି କରିଦେଲି। ସେ ଆଉ ଛାଡ଼ିକରି କାହିଁ ବି ନେଇ ଯାଉଥାଇ। ଦେଖୁନ୍, ସେ ମୋର୍ ହିଁ କୁଲେ ବସିଥିଲା ଆଉ ଆମର୍ ସାଙ୍ଗେ ହିଁ ସେମାନେ ହସି ମଜାକ କରୁଥିଲେ ସବୁ ଏଇଟା। ଆଉ ବି ଅନ୍ୟ ଅନ୍ୟ ଲୋକମାନେ ଥିଲେ, କିନ୍ତୁ ଆମେ ଫିର୍ ସିଟ୍ ଟିକେ ଏକ୍ସଚେଞ୍ଜ କରିଦେଲୁ। ଆଉ ଏମାନେ ମୋର୍ ପାଖେ ହିଁ ବସିକି ରହିଗଲେ, କାହିଁକି ତାଙ୍କ ଝିଅ ନା କାହିଁ ନେଇ ଯାଉଥାଏ, ତ ସେଥିଲାଗି। ଆଉ ଏଇଟା ହେଉଛି ତାଙ୍କ ଛୋଟଟେ ପୁଅ, ଯେନ୍ଟା ଗୋଟେ ଛୋଟଟେ ଭିଡ଼ିଓ ଦେଇ କରିଥିଲି, ସେ ଭିଡ଼ିଓର ସେ ବାବୁ ହିଁ ଏଇଟା। ତ ଏଇଟା ଆମେ ସମସ୍ତେ ବାକି ବସିଛୁଁ, ସିଆଡ଼େ ଗୋଟେ ଫ୍ୟାମିଲି, ଇଆଡ଼େ ଗୋଟେ ଫ୍ୟାମିଲି, ଏନ୍ତା କରି। ଆଉ ଆମର୍ ସିଟ୍କେ କ୍ୟାପଚର୍ କରିଦେଇଛନ୍। ତ ସେ ସିଟ୍ଟା ଚଲବା କିଛି ନାଇଁ, ସମସ୍ତେ ମିଶି ଗୁଲିକିରି ବସିଛୁଁ। ଆଗେ ଛୁଆଟା ବିଲକୁଲ ବି ନାଇଁ ଉତରୁଥାଇ କୋଳରୁ, ପୁରା ମସ୍ତ ବସିଥିଲା। ତାକେ ଦେଖୁନ୍, ସେ କୁରକୁରେ ବିସ୍କିଟ୍ ସବୁ ଦିଆହେଲା, ତାରପରେ ଯାଇକି ସେ ଟିକେ ଇଆଡ଼୍ ସିଆଡ଼୍ ହେଇଛେ। ସେ ଆଉ ଦେଖୁନ୍, ଏଇଟା କ୍ୟାମେରାକେ ଦେଖି ଦେଖି ହିଁ ଖାଉଥିଲା। ମୁଇଁ କହିଲି ତ କି ଆଉ ଠିକ୍ ଅଛି, ତମର ବି ଭିଡ଼ିଓ ବନେଇଦେବା ଏବେ କହିଲି ବୋଲେ ସେ ବହୁତ ହି ଖୁସି ଥି ଖାଉଛେ ଦେଖୁନ୍। ଆଉ ସେ ସବୁବେଳେ ଖାଲି କହୁଥିଲା କି ଭିଡ଼ିଓ ବନାଅ, ଭିଡ଼ିଓ ବନାଅ ବୋଲି। ଆର୍ ଇଆଡ଼େ ଦେଖୁନ୍, ଇଆଡ଼େ ଯାଇକିରି ପୁରା ପ୍ୟାକେଟ୍ ହିଁ ସାଙ୍ଗେ ହିଁ ସେ ଖାଉଛେ। ତ ଭଲ୍ ଲାଗ୍ସି ଏନ୍ତା କାହିଁ ଗଲା ଆସିଲା ବେଲାକେ। ଆଉ ମାନେ କହେସନ୍ ନା, ମେହନତର ରଙ୍ଗ କହେସନ୍, ଏଇଟା ହିଁ କହେବାର୍କେ ଗଲେ ଅସଲି ମେହନତର ରଙ୍ଗ ଏ, ଯେନ୍ଟାକି ଦୁଇ ଲୋକ୍ ମାନେ ଚିହ୍ନୁଛନ୍ ମତେ ଏବେ ଆଉ କହୁଛନ୍ କି ଆମେ ତାଙ୍କୁ ଚିହ୍ନୁଛୁଁ ବୋଲିକିରି। ବହୁତ ଭଲ୍ ଲାଗ୍ସି, ବହୁତ ହି ଖୁସି ଲାଗ୍ସି ଏନ୍ତା ମାନେ ଟାଇମ୍ ମାନଙ୍କୁ। ଆଉ ଏଇଟା ଦେଖୁନ୍ ଦେଖୁନ୍ ପଲେଇ ଆସିଲାନ ସମ୍ବଲପୁର, ସେନ ଉତରି ଯିମୁ ଆଚିଙ୍କା ଆମେ। ଆଉ ଇନୁ ଉତରି ସାରିଲା ପରେ ଯାଇକିରି ଫେର୍ କେନ୍ କେନ୍କେ ଯିମୁ, ଚାଲୁନ୍ ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ ସେୟାର କରୁଛେଁ। ତ ଏଇଟା ଉତରି ଗଲୁ ସମ୍ବଲପୁରରେ ପହେଲା। ଏଟାକେ ବୋଧେ ସିଟି କହେସନ୍, ସିଟି ଷ୍ଟେସନ୍ ବୋଧେ। ସେନୁ ଉତରି ସାରିଲା ପରେ ଫେର୍ ଯିମୁ କ୍ଷେତରାଜପୁର ରେଲୱେ ଷ୍ଟେସନ୍ ସାୟଦ। ତାପରେ ସେନୁ ଯିମୁ କି ଉଲ୍ଟା କହୁଛେଁ ଯେ କିଏ ଜାନେ।
ମୁଇଁ ଟିକେ ଠିକ୍ସେ ଜାଣି ନାଇଁ ପାରବାର୍। ଆଉ ସେନୁ ଫେର୍ ଯିମୁ ଆଉ ଗୋଟେ ଷ୍ଟେସନ୍, ସେନୁ ଯାଇକରି ଫେର୍ ଆମକୁ ଯିମୁ ଆମେ ଯେନ୍କି ଯିବାର୍ ଲାଗି ଚାହୁଁଛୁଁ। ତ ଫିର୍ ବି କହିଦଉଛେଁ, ଆମେ ଯାଉଛୁଁ ବରପାଲି, ଆମେ ବରପାଲି ଷ୍ଟେସନ୍ ଯାଉଛୁଁ। ଆଉ ମୁଇଁ ତ ଆଗରୁ ଆପଣମାନଙ୍କୁ କହିଥିଲି କି ମୁଇଁ ବରପାଲି ବରଗଡ଼ ଯିମି ଭିତରେ ବୋଲିକିରି। ତ ଚାଲୁନ୍ ଫେର୍ ସେନ୍କି ପହଞ୍ଚିମା। ତ ଆମେ ଏଇଟା ଦେଖୁନ୍, ଏଇଟା ଠିଆ ହେଇଥିଲୁ। ଆଉ ଇନ ଠିଆ ହେବାର ଭିତରେ କିନି ଇନ ବର୍ଷା ବି ହଉଛେ ଆଉ ବହୁତ ଥଣ୍ଡା ଲାଗୁଥାଏ, ପୁରା ପବନ ବି ହଉଥିଲା ବେଲେ ବହୁତ ଥଣ୍ଡା। ଆଉ ଏନ୍ତା ବର୍ଷା ପବନ ଥଣ୍ଡା ତ ଖାଲି ଗରମ ଗରମ ଚାଏ ହିଁ ମାନେ ବହୁତ ଭଲ ଲାଗୁଥିଲା। ତ ସେ ଚାହା ହିଁ ଆମେ ଖାଲି ଖୋଜୁଥିଲୁ କେନ ମିଲବା ବୋଲିକିରି, ହେଲେ ଲାଲି ଚା ନା ବିଲକୁଲ ବି ନାଇଁ ମିଲୁଥାଇ। ତ ଫିର୍ ବି ଚଲାମା, କାଁ କର୍ମା ଆରୁ। ତ ଏଇଟା ଆମେ ଆସିକିରି ଠିଆ ହେଇଗଲୁନ ଇନ, ମାନେ ପହଞ୍ଚି ଗଲୁ ଅଟୋରେ ସେନୁ ଆସିକରି। ତ ଇନ ଟିକେ ବର୍ଷା କମିଯାଇଛେ, ଦେଖୁନ୍ କେନ୍ତା ପୁରା ଭିଜା ଭିଜା ହେଇଛି ଚାରିଆଡ଼େ। ଆଉ ଏଇଟା ଆମେ ସମ୍ବଲପୁର ଷ୍ଟେସନରୁ ଫେର୍ ଯିମୁ ଆଉ ଇନୁ ଫେର୍ ଏବେ ଆମେ ଟ୍ରେନ୍ ଧର୍ମୁ। ତ ଇଆଡ଼େ ଦେଖୁନ୍, ଭିତରକେ ଆସିଲା ପରେ ଏଇଟା ଆମର ଡୁଗଡୁଗ ଆଉ ବାବୁ କେନ୍ତା ଫଟୋ ଉଠା ଉଠି ହଉଛନ୍। ଆଉ ଏଇଟା ପିହୁ ଭିଡ଼ିଓ କରିଥିଲା, ମୁଇଁ ଜାନି ବି ନେଇଥାଇ, ପଛେ କହିଲା ପରେ ମୁଇଁ ଜାଣିଲି, ତ ବହୁତ ଭଲ ଲାଗଲା। ତ ପହିଲା ତ ଆମେ ଫେର୍ ଏଇଟା ଚାଏ ପିଇ ଦଉଛୁଁ। ଚାଏ ପିଇ ସାରିଲା ପରେ ନାସ୍ତା କଲୁ। ନାସ୍ତାରେ ଥିଲା ଇଡ଼ଲି ଆଉ ତେଲେନ ପିଠା, ମିଠା, ବାନାନା ଏନ୍ତା କିଛି। ଆଉ ସେଟା ଖାଇସାରିଲା ପରେ ଏଇଟା ମୁଇଁ ଆପଣମାନଙ୍କୁ ଛୋଟଟେ ଗାର୍ଡ଼େନ୍ ଥିଲା ସେନ ଷ୍ଟେସନ୍ ଥି, ସେଟା ହିଁ ସେୟାର କରୁଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ହିଁ ଲାଗୁଥିଲା ଏଇଟା।
ତ ନନାକେ ପାନି ହେଲା ପିଇଲୁ ଜବରଦସ୍ତି।
ଚ୍ୟାନେଲ ଅଛେ ଯେ ତାକର ଦୁଇ ଭାଇ ବହେନ।
ଆମେ ଖାଲି ଚ୍ୟାନେଲ ବନଉଥିସୁଁ।
ଭିଡ଼ିଓ ବନଉଥିସନ୍, ତାହେଲେ ଛାଡ଼ନି ରଖିଛନ୍। କେବେ ଗୋଟେ ହେବା ଓପନିଂ ବେଲେ ସବୁ ଭିଡ଼ିଓ ଛଡ଼ା ହବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୋ ନାନୀର ଚ୍ୟାନେଲ୍କେ ଟିକେ ଦେଖିଦେବ।
ଖାଇ ଫୋନ୍ ଲଗେଇଦେଲେ, ଆଗାଡ଼େ ରଖିଦେଲେ। ये चना का सब्जी है। अभी माँ भात में थोड़ा दाल धरने आए थे और दाल में भी पूरा नून भर लगा है। अच्छा लग रहा है, टेस्टी, बहुत मजा लग रहा है पूरा माने।
ହେଇଗଲା, ବନ୍ଦ କରିଦେ। ତ ଇନ ରହିଲୁ ଆମେ ପୁରାପୁରି 3 ଘଣ୍ଟା। 3 ଘଣ୍ଟା ପରେ ଟ୍ରେନ୍ ଆସୁଥିଲା। ତ ଇନ ଦେଖୁନ୍, ଇନ ଟିକେ ଚାଲିଛେ ମେକଅପ୍ ସେକଅପ୍ ଆଉ ସମସ୍ତେ ଟିକେ ଫ୍ରେଶ୍ ଅପ୍ ବି ହେଇଗଲେ। ଆଉ ଏଇଟା ହଉଛି ପୂଜା। ଥଣ୍ଡା ବହୁତ ଲାଗୁଥାଏ ବେଲେ ସେ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା। ଆଉ ଏଇଟା ଭାଉଜ ବସିଛନ୍, ଏଇଟା ଆମର୍ ସାନ ଭାଉଜ। ଦେଖୁନ୍, ତାଙ୍କର ଟିକେ ମେକଅପ୍ ଚାଲିଛେ, ଏଇଟା ନେଲ୍ ପଲିସ୍। କାଁ କର୍ମା, ବହୁତ ଜଲ୍ଦି ସକାଲେ ଉଠିଥିଲୁ ବେଲେ କେହି କିଛି ଭଲ୍ କରି ନାଇଁ କରିଥାଏ। ବେଲେ ଏଇନ ଆସିକିରି ବାକିଟା କି ଯେତ୍କି କାମ୍ ଥିଲା ନାଇଁ କେଁ ସବ୍ ଇଟା କରାକରି ଚାଲିଛେ ଦେଖୁନ୍। ଆଉ କିଏ କେନ କାଣା କରୁଛେ ତ କିଏ କେନ କାଣା କରୁଛେ। ତ ହେନ୍ତେ କରି କରି ଇନ ନାସ୍ତା ପତର କରିକିରି ଆମର ଟାଇମ୍ ସରିଗଲା। ଟାଇମ୍ ବେଲେ ସରିଗଲା ବେଲେ ଟ୍ରେନ୍ ଆସବାର୍ ଉପରେ ହେଇଯାଇଥିଲା ନା। ଫିର୍ ଆମେ ଟ୍ରେନ୍ ଆସ୍ଲା ଆଉ ଆମେ ଆମ ରିଜର୍ଭେସନ୍ ବଗିରେ ଯାଇକି ବସିଲୁ।
ମମି, କେନ୍ତା ଶିଖି
ଏ ଛୁଆମାନେ ଟିକେ ପିହୁ। ତ ଆମେ ଯେବେ ବି ଗାଁ ଯାଏସୁଁ, ଗାଁ ଗଲା ବେଲେ ଏଇଟା ହଉଛି ସବୁଠୁ ମାନେ ବଢ଼ିଆ ଜିନିଷ୍, ଯେନ୍ଟାକି ଆମକୁ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି ଛୋଟ ବେଲୁନୁ ଅବ୍ ତକ୍, ସେଟା ହଉଛେ ମହାନଦୀ। ଆଉ ଦେଖୁନ୍, ଏଇଟା ଝରକା ପାଖେ ବସିଥିଲି ବେଲେ ଇନର୍ ପୁରା ମସ୍ତ ଭିଡ଼ିଓ ବନେଇ ଦେଇଛେ ଆପଣମାନଙ୍କ ଲାଗି। ଦେଖୁନ୍ କେତେ ପାଣି ଅଛି ଆଉ ଯେନ୍ତା ଲାଗୁଛେ କି ଆକାଶ ଆଉ ପାଣିଟା ପୁରା ମିଶି ଯାଇଛେ ଦେଖୁନ୍।
ତ କେନ୍ତା ଲାଗଲା ମହାନଦୀ ଦେଖିକିରି ଆପଣମାନଙ୍କୁ? ଯେନ୍ମାନେ କି ଇଆଡ଼ୁ ନେଇ ଯିବାର୍ ସେମାନଙ୍କ ଲାଗି କହୁଛେଁ। ଆଉ ଯେନ୍ମାନେ ମହାନଦୀ ଦେଖିଛନ୍, ଆଉ ରୋଡ଼ ମାନେ ରୋଡ଼ we ତ ଅଲଗା କଥା, କିନ୍ତୁ ଟ୍ରେନ୍ରେ ଯେତେବେଳେ ବସୁଁ କି ନେଇ ବହୁତ ହି ମଜା ଲାଗ୍ସି ଆରୁ ବଢ଼ିଆ ଲାଗ୍ସି। ତ ଟିକେ ଡର ଡର ବି ଲାଗ୍ସି, କାଁ ଯେ କହେନି କହେମି, ଡର ବି ଲାଗ୍ସି, କିନ୍ତୁ ତାର୍ ଗୋଟେ ଏକ୍ସପିରିଏନ୍ସ ଅଲଗା ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍ ଛୁଆମାନେ କେନ୍ତା ବସିଛନ୍ ଆଉ ପୁରା ମହାନଦୀରେ ବହୁତ ଏନ୍ଜୟ କରିଥିଲେ। ଆଉ ଏଇଟା ସବୁ କହୁଥିଲେ କେନ୍ତା କେନ୍ତା କାହା କାହାକେ ଲାଗୁଥିଲା ବୋଲି। ତ ଏବେ ଆମେ ସେଇଟା ମାନେ ସମସ୍ତେ ବସିଛୁଁ ତାଲି ନୁହେଁ ଆସେ। ଆଉ ଇଆଡ଼କେ ଏଇଟା ଆମେ ଧୀରେ ଧୀରେ କରି କ୍ରସ୍ କରୁଛୁଁ ବରପାଲି ଇଆଡ଼କେ। ତ ଟ୍ରେନ୍ ଭିତରେ କି ନେଇ ବହୁତ ଭଲ୍ ଲାଗୁଥିଲା ପୁରା। ଦେଖୁନ୍ ମୁହଁ କାନ୍ କେନ୍ତା ଦିଶୁଥିଲା ଯେ। ଆଉ ଚାହିଁ ଦେଖିଲେ ଗ୍ରୀନ୍ ଗ୍ରୀନ୍, କାଁ କରି କେନାଲ ଚାଷ ବେଲେ ଦୁଇଖିଡ଼ିଆ ଚାଷ କହେସନ୍। ତ ସେଇ ଚାଷ ଚାଲିଥିଲା ବେଲେ ଦେଖୁନ୍ ସବୁଆଡ଼େ କେନ୍ତା ପୁରା ମସ୍ତ ପୁରା ଧାନ ମାନେ ନିକେ। ଆଉ ଧାନର ଯେନ୍ ଗୋଟେ କହଁର ହେସି, ମୋତେ ସେଟା ବହୁତ ବଢ଼ିଆ ଲାଗ୍ସି। ତ ସେ କହଁରେ ପୁରା କହଁରି ଯାଉଥିଲା କହିଲେ ଚଲେ। ଆଉ ଯେନ ଟ୍ରେନ୍ ଟିକେ ସ୍ଲୋ ହେଇଗଲା ତ ପୁରା ଆହୁରି କହଁରି ଯାଉଥିଲା। ମୋତେ ବହୁତ ଭଲ୍ ଲାଗ୍ସି ଏଇସବୁ ନେଚର୍ ଦେଖ୍ବାର୍ ଲାଗି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ବହୁତ ସୁନ୍ଦର ଲାଗ୍ସି ଏଇଟା ମାନେ ଦେଖ୍ବାର୍ ଲାଗି। ଆପଣମାନଙ୍କୁ କେନ୍ତା ଲାଗ୍ସି ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି? ତ ଦେଖୁନ୍ ଯାହିଁ ଦେଖିଲେ ପୁରା ଗ୍ରୀନ୍ ଗ୍ରୀନ୍ ଚାଷବାସ ବହୁତ ବଢ଼ିଆ ଲାଗିସି। ତ ଏଇଟା ଟିକେ ଡୁକ୍ ଡୁକ୍ ଶୋଇ ପଡ଼ିଥିଲା ଆଉ ତାକେ ଟିକେ ଟିକେ ସମସ୍ତେ ଉଠଉଥିଲେ, ହେଲେ ଟିକେ ଟିକେ ମଝି ମଝିରେ ଉଠି ଖାଲି ଟିକେ ଟିକେ ଦେଖୁଥିଲା ଏମିତି। ଲେକିନ୍ ଝୁମରି ପଡ଼ଲା ପରେ ବି ସେ ନେଇ ଶୋତେ। ତ ଏମିତି କରି କରି ପଲେଇ ଆସିଲୁ ଏଇଟା ଆମେ ବରପାଲିକେ, ମାନେ ବରପାଲି ନୁହେଁ ଉତରୁ ତାଲି, ଏଇଟା ବରପାଲି ପାସ୍ ପାସ୍ ହେଲାନ। ଇନ ବି ଦେଖୁନ୍ ଯେନ ବି କେନାଲ ଅଛେ ନେଇକେଁ, କେନାଲ ଚାଷ ଏମିତି ହେସି। ତ ଭଲ୍ ଲାଗ୍ସି। ଖାଲି ପରିଶ୍ରମ କରବାର୍ କଥା ନ, ନାଇଁ ତ ସବୁଆଡ଼େ ମାନେ ବହୁତ ବଢ଼ିଆ ଏନ୍ତା ହେଇଯାଏସି, ତ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍ ଆମେ ଆସିକିରି ପହଞ୍ଚି ଗଲୁ ନା ଏଇଟା ବରପାଲି। ବରପାଲି ଷ୍ଟେସନରୁ ଉତରିଲା ପରେ ଏଇଟା ଯାଉଛୁ ଫିର୍ ଆମେ ଗାଡ଼ିରେ ବୋଲେ ଅଟୋରେ ଯାଉଛୁ। ଆଉ କିଛିଟା ଗାଡ଼ିରେ ବି ଆସୁଛୁ।
ଥରେ ଭିଡ଼ିଓ ଖାଇବାରଟା ବନଉଥିଲୁ।
ତ ଏଇଟା ଆମେ ଯାଉଛୁ ସାଇଡ଼୍ ସାଇଡ଼୍ରେ।
ଭିଡ଼ିଓ ଲଗେଇ ଦେଇଛୁ ଆର୍ ଖାଇକି ଖୁଆ ସାରିଲୁ ବନ୍ଦ କରିଦେଲୁ, ଦେଖଲା ଭିଡ଼ିଓ ବନେଇ ନେନ।
ଇଆଡ଼େ ବି ଦେଖୁନ୍ କେନ୍ତା ମସ୍ତ ପୁରା ଧାନ ହେଇଛି। ଯାହିଁ ଦେଖୁଥିଲି ଗ୍ରୀନ୍ ଗ୍ରୀନ୍, ତ ମନ ପୁରା ଖୁସି ହେଇଯାଉଥିଲା।
ଏ ବୁଆ।
ଚିନୁ ଆସିଲା ପରେ ଏଇଟା ଗୋଟେ ଜାଗା ଦେଖୁନ୍, ଏଇଟା ସେଇ ଯେନ୍ ରେଲୱେ ଷ୍ଟେସନ କ୍ରସ୍ ନାଇଁ କରସନ୍ କ୍ରସ୍ ରୋଡ଼ ଏଇଟା ହେଟା। ଆଉ କେତେ ବର୍ଷା ହେଇଥିଲା ଯେ ପାଣି ଦେଖୁନ୍ କେନ୍ତା, ମୁଇଁ ନା ଡରି ଯାଇଥିଲି ଏଇ ଗାଡ଼ି ଯେତେବେଲେ କି ଏଇ ଯେନ୍ ବାଇକ୍ରେ ଯେନ୍ ବସିଛନ୍ ଏମାନେ ଗଲାବେଲେ ପୁରା ବହୁତ ଡରି ଯାଇଥିଲି। ଆଉ ସେଥିଲାଗି ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେ। କେତେ ପାଣି ଦେଖୁନ୍, କେତେଟା ଗାଡ଼ି ଥିଲା ସିଆଡ଼େ ଆଉ ଇଆଡ଼େ ସବୁ ଏଇଟା କ୍ରସ୍ କରୁଛନ୍ ରେଲୱେ ଟ୍ରାକ୍ ଖୋଲିଲା ପରେ। ଆଉ ଆମେ ଏଇଟା ଯେନ୍ ଅଟୋରେ ବସିଛୁଁ, ଏଇଟା ଯେନ୍ ଅଛୁଁ, ଆଉ ବି କିଛିଟା ଗାଡ଼ି ଅଛି ପଛଆଡ଼େ, ସେଥିରେ ବି ଆସୁଛନ୍। କାଁ କରି ଏତେ ଲୋକ ତ ଗୋଟେ ଗାଡ଼ିରେ ବିଲକୁଲ ବି ଜାଗା ନାଇଁ ହୁଏ, ସେଥିର୍ ଲାଗି ବୋଲିକିରି ଆମେ ଅଲଗା ଅଲଗା ଏଇଟା ବସିଛୁଁ। ଆରୁ ଖାଲି ଦେଖା ଚୁହା ହଉଥୁଁ କି କେନ ମାନେ କାହାର ଗାଡ଼ି କେତେ ଦୂରେ ଅଛି ବୋଲି। ଆଉ ଏଇଟା ଆମେ ପହଞ୍ଚିଗଲୁ। ଦେଖୁନ୍ ଇଆଡ଼େ ଫେର୍ କେନାଲ ଷ୍ଟାର୍ଟ ହେଇଗଲା ଏଇଟା। ଆଉ କେନାଲ ଷ୍ଟାର୍ଟ ହେଇଗଲା ବେଲେ ଦେଖୁନ୍ ପୁରା ପାଣି ନେଇକେ ଇଆଡ଼ଟା ଆଉ ଟିକେ ଗାଡ଼ି ଉପରେ ଟିକେ ଭଲସେ ନେଇ ଦିଶୁଥାଇ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା ସେ ପାଣି। ଆଉ ଏଇଟା ଆମେ ପହଞ୍ଚି ଗଲୁ ନା ମାୟାବରହା। ମାୟାବରହାରେ ବହୁତ ହି ଏନ୍ଜୟ କଲୁ, କାଣା କାଣା କଲୁ ଚାଲ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଏଇଟା ଖାଇ ପିଇ ସାରିଲା ପରେ ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ଟିକେ ରେଷ୍ଟ କଲୁ, ମାନେ ଖାଇସାରିଲା ପରେ ଟିକେ ରେଷ୍ଟ କଲୁ। ରେଷ୍ଟ କଲା ପରେ ଏଇଟା ଯେତ୍କି ଶାଢ଼ୀ ପଟା ଦେଖୁଛୁଁ, ଯେହେତୁ ଆମେ ଆସିଛୁଁ ବାହାଘର, ମୁଇଁ ଆଗର ଭିଡ଼ିଓରେ ବି କହିଛେଁ କି ଆମେ ବରପାଲି ଯାଉଛୁଁ ଗୋଟେ ବାହାଘର ବୋଲି। ତ ଚାଲୁନ୍ ଏଇଟା ଦେଖୁନ୍, ଏଇଟା ଟିକେ ସମ୍ବଲପୁରୀ ଶାଢ଼ୀ ମାନେ ସବୁ କଲେକ୍ସନ୍ ଅଛି। ଆଉ ଯେତ୍କି ବି କିଣା କିଣି ହେଇଛେ ନେଇକେଁ ସବୁ ସେଟା ସେୟାର କରୁଛନ୍ ଆମର୍ ସାଙ୍ଗେ। ତ ମୁଇଁ ବି ଭାବଲି କି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେମି ବୋଲି। ତ ଦେଖୁନ୍ ଏଇଟା ହଉଛି ସମ୍ବଲପୁରୀ ଶାଢ଼ୀ ଗୁଟେ, କେତେ ଖଣ୍ଡ ସମ୍ବଲପୁରୀ ଶାଢ଼ୀ ଅଛି। ଆଉ ଏଇଟା ସବୁ ଖୁଲବାର୍ ଲାଗି ଟାଇମ୍ ବି ଲାଗ୍ସି, ଗୋଜ ବି ଖୁଲବାର୍ ଲାଗି ତ ସହଜ ଏ, କିନ୍ତୁ ଫିର୍ ଗୋଜ ଗାଛ କରି ରଖବାର୍ ଲାଗି ଟାଇମ୍ ଲାଗ୍ସି, ସେଥିଲାଗି ସବୁ ଶାଢ଼ୀକେ ନାଇଁ ଖୋଲି। ତ ଯେତ୍କି ବି ଶାଢ଼ୀ ହେଲା ଖୋଲିଦେଲେ। ତ ଏଇଟା ହଉଛି ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍, କେତେ ବଢ଼ିଆ ହେଇଛେ ନେଇକେଁ। ତ ଏଇଟା ହିଁ ଦେଖିଲା ପରେ ଆଜିର ଭିଡ଼ିଓ କେ ଆମେ ଇନୁ ବନ୍ଦ କର୍ମା। ଆଉ ଫିର୍ କାଲିର ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, କାରଣ ଏଇଟା ହଉଛି କଣ୍ଟିନ୍ୟୁ ଭିଡ଼ିଓ, ପାର୍ଟ 1, 2, 3 ଏନ୍ତା ହିଁ ହେବା।
ଆଉ କାଁ କରି ଯେହେତୁ ଇଟା ବାହାଘରର ଭିଡ଼ିଓ ଏ ବେଲେ ବହୁତ ସାରା ଜିନିଷ୍ ଅଛି, ଗୋଟେ ଭିଡ଼ିଓରେ ଦେଇଦେମି ବେଲେ ଲମ୍ବା ବି ହେଇଯିବ, ଆପଣମାନଙ୍କୁ ବୋର୍ ବି ଲାଗ୍ବା। ତ ଅନ୍ୟ ଅନ୍ୟ ଭିଡ଼ିଓରେ ଟିକେ ଟିକେ କରି ମୁଇଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଇଟା ଦେଖୁନ୍, ଆଉ ଯଦି କେହି ନୂଆ ଥିବେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ ଆଉ ସବୁ ଭିଡ଼ିଓକେ ଏନ୍ଜୟ କରୁନ୍, ଜୁନା ପୁରୁଣା ମିଶିକି ସବୁ ଭିଡ଼ିଓ ଦେଖୁଥାନ୍, ଠିକ୍ ଅଛି। ଆଉ ନିଜ ନିଜର ଫ୍ୟାମିଲି ଭିତରେ ସେୟାର କରୁନ୍ ବେଲେ ସେମାନେ ବି ଜାଣିପାରିବେ ଯେ ଆମର ବରପାଲି ଥି କେନ୍ତା କାଣା ମ୍ୟାରେଜ୍ ହେସି ବୋଲି, ଠିକ୍ ଅଛି। ତ ଚାଲୁନ୍, ଇଟା ହେଇଗଲା ଶାଢ଼ୀ କଲେକ୍ସନ୍। ତ ଦେଖୁନ୍, ଏତ୍କି ଖଣ ଇଟା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ଅଣା ହେଇଛେ। ଆଉ ଇଟା ହଉଛେ ଭୁଆସେନର ସୁନା ଗହଣା। ବେଲେ ଆମେ ହଉଛୁଁ ବରଗରିଆ, ବେଲେ ଆମର୍ ଆଡ଼େ ପୁଅ ବାହା ଚାଲିଛେ, ଆମେ ଯିମୁ ବରାତି, ସେଟା ବି ଆପଣଙ୍କର ନେଇକିରି ଯିମି, ଠିକ୍ ଅଛି। ତ ଦେଖୁନ୍, ଏଇଟା ସବୁ ସୁନା ଗହଣା ସବୁ ରଖା ହେଇଛେ। ଆଉ ଏଇଟା ହିଁ ଆଏ ଶାଢ଼ୀ ଆଉ ସୁନା ଗହଣା ଝିଅ ଲାଗି, ବୋଲେ ଭୁଆସେନ ଲାଗି ତାଙ୍କର। ଆଉ ଗୋଟେ ବି ଶାଢ଼ୀ ଦେଖିଦେମା, ଯେନ୍ଟାକି ତାଙ୍କର ପାର୍ଟି ୱେର୍ ଶାଢ଼ୀ, ସେଟା ବି ଦେଖମା। ଆଉ ତାପରେ ଆମେ କରିଦେମା ଭିଡ଼ିଓର, ମାନେ ଭିଡ଼ିଓକେ ସେନା ବନ୍ଦ କର୍ମା, ଫେର୍ ଆସ୍ମା ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି। ତ ଭିଡ଼ିଓକେ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, କାଲିର ଭିଡ଼ିଓ ବି ବହୁତ ବଢ଼ିଆ ଭିଡ଼ିଓ ଆସ୍ବା। ତ ଦେଖୁନ୍, ଏଇଟା ହଉଛେ ତାଙ୍କର ପାର୍ଟିରେ ପିନ୍ଧବା ଶାଢ଼ୀ, ଯେନ୍ ଶାଢ଼ୀ କି ପାର୍ଟିରେ ପିନ୍ଧିକିରି ରିସେପସନ୍ ଦିନ ପିନ୍ଧବେ। ଆମେ କହୁଥିଲେ କି ଟିକେ ମାମା ଟିକେ ଖୋଲିଦିଅ ଭଲ୍ କରି, ତ ସେ ନେଇ ଖୋଲୁଥାଏ, ନାଇଁ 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 ଖୋଲିବା ବୋଲିକିରି ଫିର୍ ବାଧ୍ୟ ହେଇକିରି ପଛେ ଟିକେ ଖୋଲିଲେ। ତ ଭଲ୍ ଲାଗଲା ସବୁ କିଛି। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ତ ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ନୂଆ କିଛି ନେଇକରି। ତ କାଲିର ଭିଡ଼ିଓରେ କାଣା ନୂଆ ଅଛି ସେଟା ଆପଣ କାଲି ଭିଡ଼ିଓ ଦେଖିଲେ ଯାଇକି ଜାନବେ। ତ ଏଇ ଭିଡ଼ିଓଟା ଆଜିକା ମୂଳରୁ ଶେଷ ତକ ଦେଖିଲେ ଆପଣମାନଙ୍କୁ ସେଥିଲାଗି ଧନ୍ୟବାଦ। ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଠିକ୍ ଅଛି। ଆରୁ ମୋର୍ ସାଙ୍ଗେ ରହୁନ୍, ଫେର୍ କାଲି ନୂଆ ଭିଡ଼ିଓ ଦେଖମା। କେତେ ସୁନ୍ଦର ଲାଗୁଛେ ଶାଢ଼ୀ ନାଇଁ, ମାନେ ପିଙ୍କ କଲର୍ ଆଉ ତାର୍ ସାଙ୍ଗେ ଗ୍ରୀନ୍ କଲର୍ ଆଉ ତାର୍ ସାଙ୍ଗେ ଷ୍ଟୋନ୍ ଆଉ ଜରିର କାମ ହେଇଛେ। ଆଉ ବନାରସୀ ଶାଢ଼ୀ ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ହଉଛେ ଆମର୍ ଯେନ୍ ନୂଆ ବାସନା ହେବେ ତାକର୍ ଲାଗି। ତ ରହିଲି ମୁଇଁ, ବାଏ ବାଏ, କାଲି ଫେର୍ ଭେଟ ପଡ଼ମା।